ପୁଣି ଗୌତମ କୁଣ୍ଡୁଙ୍କର ଜାମିନ ଖାରଜ ହୋଇଛି। ହାଇକୋର୍ଟରେ ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲା ଦ୍ୱିତୀୟ ଥର ପାଇଁ ରୋଜଭ୍ୟାଲି ମୁଖ୍ୟ ଗୌତମ କୁଣ୍ଡୁଙ୍କ ଜାମିନ ଖାରଜ ହୋଇଛି। 2015ରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି ଗୌତମ କୁଣ୍ଡୁ ଏବଂ ପୁଣି ଥରେ ତାଙ୍କର ଜାମିନ ଆବେଦନକୁ କୋର୍ଟ ଖାରଜ କରିଛନ୍ତି। ହାଇକୋର୍ଟରେ ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଯେ ଦେଖିବା, ଦ୍ୱିତୀୟ ଥର ପାଇଁ ରୋଜଭ୍ୟାଲିର ମୁଖ୍ୟ ଗୌତମ କୁଣ୍ଡୁ ଯିଏକି ଜାମିନ ଆବେଦନ କରିଥିଲେ ତାଙ୍କ ଓକିଲଙ୍କ ପକ୍ଷରୁ, କିନ୍ତୁ ତାକୁ ହାଇକୋର୍ଟ ଖାରଜ କରିଛନ୍ତି। 2015ରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି ଗୌତମ କୁଣ୍ଡୁ। ପୁଣି ଗୌତମ କୁଣ୍ଡୁଙ୍କର ଜାମିନ ଖାରଜ ହୋଇଛି। ହାଇକୋର୍ଟରେ ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲା ଦ୍ୱିତୀୟ ଥର ପାଇଁ ରୋଜଭ୍ୟାଲି ମୁଖ୍ୟ ଗୌତମ କୁଣ୍ଡୁଙ୍କ ଜାମିନ ଖାରଜ ହୋଇଛି। 2015ରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି ଗୌତମ କୁଣ୍ଡୁ ଏବଂ ପୁଣି ଥରେ ତାଙ୍କର ଜାମିନ ଆବେଦନକୁ କୋର୍ଟ ଖାରଜ କରିଛନ୍ତି। ହାଇକୋର୍ଟରେ ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଯେ ଦେଖିବା, ଦ୍ୱିତୀୟ ଥର ପାଇଁ ରୋଜଭ୍ୟାଲିର ମୁଖ୍ୟ ଗୌତମ କୁଣ୍ଡୁ ଯିଏକି ଜାମିନ ଆବେଦନ କରିଥିଲେ ତାଙ୍କ ଓକିଲଙ୍କ ପକ୍ଷରୁ, କିନ୍ତୁ ତାକୁ ହାଇକୋର୍ଟ ଖାରଜ କରିଛନ୍ତି। 2015ରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି ଗୌତମ କୁଣ୍ଡୁ।